କୋରାପୁଟ ଲମତାପୁଟରେ ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। 80 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମାଛକୁଣ୍ଡ ଓ ଲମତାପୁଟ ପୋଲିସ କଡ୍ରିଗାଁ ନିକଟରେ ମିଳିତ ପାଟ୍ରୋଲିଂ କରି ଗଞ୍ଜେଇ ଜବତ କରିଛି। ଗାଡ଼ିର ଡୋର୍, ଇଣ୍ଡିକେଟର ଲାଇଟ୍ ଏବଂ ଗାଡ଼ିର ପଛପଟ ବମ୍ପରଗୁଡ଼ିକରେ ଗଞ୍ଜେଇ ଲୁଚେଇ ରଖିଥିଲେ। ଗଞ୍ଜେଇ ଚାଲାଣ ହେଉଥିବା କାର ମଧ୍ୟ ଜବତ ହୋଇଛି। ଆନ୍ଧ୍ରପ୍ରଦେଶରୁ ଜଗଦଲପୁର ଚାଲାଣ ହେଉଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ। ଗିରଫ ଦୁଇ ଯୁବକ ହେଲେ ବୈପାରିଗୁଡ଼ାର ତ୍ରିନାଥ ସଗରିଆ ଓ ଶିଳ୍ପଡ଼ା ଗାଁର ରାମ ପାଙ୍ଗି। ଅଧିକ ତଥ୍ୟ ପାଇଁ ସେମାନଙ୍କୁ ପଚରା ଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରେଶ ଲମତା ରହିଛନ୍ତି। ସୁରେଶ, ଏହି ଗଞ୍ଜେଇ କାରବାରରେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, କିନ୍ତୁ ଆଉ କେଉଁ କେଉଁମାନେ ଏଥିରେ ସାମିଲ ରହିଛନ୍ତି ଏନେଇ ପୋଲିସ କିଛି ତଥ୍ୟ ଦେଲାଣି କି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଗଞ୍ଜେଇ ମାଫିଆଙ୍କର ଆଡ୍ଡା କହିଲେ ଲମତାପୁଟ, ଆପଣ ଜାଣିଥିବେ ବିଗତ ଦିନରେ ବାରମ୍ବାର ଏଠାରେ ଗଞ୍ଜେଇ ଚୋରାଚାଲାଣ ହଉଥିଲେ ମଧ୍ୟ ପୋଲିସ ତାର ସଫଳତା ପାଇ ଆସୁଛି। ବାରମ୍ବାର ଗୁଡାଏ ଗାଡି ଜବତ କରୁଛି, ବହୁତ ପିଲାଙ୍କୁ ବି ଆରେଷ୍ଟ କରିଛି। ତ ତଥାପି ଏହାର କୌଣସି ପ୍ରାଦୁର୍ଭାବ ପଡିନି ଯେ ଗଞ୍ଜେଇ ଚୋରାଚାଲାଣ ରୋକିବାରେ, କିନ୍ତୁ ଆହୁରି ବଢିବାରେ ଲାଗିଛି। ଦେଖନ୍ତୁ, ଗତକାଲି ଯେମିତି ଗୋଟେ କାରରେ ନେଇକି ଯାଉଥିଲେ, ସେଇ କାର ଯୋଉ ଗାଡି ଚାଳକଙ୍କୁ ଅଟକେଇଥିବାରୁ ସେ ପୋଲିସକୁ ଧମକେଇଥିଲେ, କଣ ପାଇଁ ଗାଡି ଅଟକାଉଛନ୍ତି, ଗାଡିର ଆମେ ତ ସବୁ କାଗଜପତ୍ର ଠିକ ଅଛି, ତ ଗାଡି କାହିଁକି ଯାଞ୍ଚ କରୁଛନ୍ତି, ଏସବୁ କହିଥିଲେ। କିନ୍ତୁ ପୋଲିସ ସନ୍ଦେହ କରିକି ଗାଡିର ଡୋର ଗୁଡା ଯାଞ୍ଚ କରିଥିଲା, ବ୍ୟାକ୍ ଲାଇଟ୍ ଯାଞ୍ଚ କରିଥିଲା, ଦେଖିଲା ବେଳକୁ ତା ଭିତରେ ସବୁ ଗଞ୍ଜେଇ ଗୁଡାକ ଲୁଚେଇକି ରଖିଥିଲେ। ତ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି, ଦେଖନ୍ତୁ, ଯୁବକମାନେ ଏଠାକାରୁ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତ ଏବେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି ଏ ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କୁ କେମିତି ଧରିବ ଏବଂ ଗ୍ରାସ ଲେଭେଲରେ କେମିତି ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବ। ଏହା ହଉଛି ମୁଖ୍ୟ ଉଦ୍ଦେଶ୍ୟ ପୋଲିସର। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରେଶ କୁମାର ଲମତା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।